କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପରଲସିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଭମରମାଲ ଗ୍ରାମଠାରେ ପ୍ରଥମେ ଗାଁ ପାଖରେ ଥିବା ଏକ ଛୋଟ ନଦୀରୁ ଗଙ୍ଗାକୁ ବରଣ କରି ପାଣି ନେଇ ଆସିଥିଲେ ଏବଂ ପୂଜା ମଣ୍ଡପରେ ରଖି କଳସ ସ୍ଥାପନା କରି ସନ୍ଧ୍ୟାରେ ଅଖଣ୍ଡ ଲଗାଇ ଘିଅ ଆହୁତି ଦେଇଥିଲେ ଏବଂ ଯଜ୍ଞକର୍ତ୍ତା ଭାବେ ଲୋକନାଥ ସାହୁ ଓ ତାଙ୍କ ଧର୍ମପତ୍ନୀ ଲତାରାଣୀ ସାହୁଙ୍କ ନେତୃତ୍ୱରେ ଇନ୍ଦ୍ରରାଜାଙ୍କୁ ଆହ୍ୱାନ କରାଯାଇଥିଲା। ଏହି ଇନ୍ଦ୍ର ପୂଜା ଗାଁର ଲୋକମାନେ ମିଶି ସମସ୍ତେ 2 ଦିନ ଧରି ପୂଜାର୍ଚ୍ଚନା କରିଥିଲେ। ମନରେ ଏକ ବିଶ୍ୱାସ ଅଛି ଯେ ଜରତା ବେଶ୍ୟାଙ୍କ ଆନୁକୂଲ୍ୟରେ ଋଷ୍ୟଶୃଙ୍ଗଙ୍କୁ ଯଥାମାନ୍ୟ ଦେଇ ଯଜ୍ଞ ମଣ୍ଡପକୁ ଅଣାଯାଇ ଇନ୍ଦ୍ର ଶଚୀ ଚାରି ମେଘ ସହିତ ପବନ ଦେବତାଙ୍କୁ ଋଷ୍ୟଶୃଙ୍ଗଙ୍କ ଦ୍ୱାରା ପୂର୍ଣ୍ଣାହୁତି କଲେ ପାଣି ବର୍ଷା ହୁଏ ବୋଲି ପୌରାଣିକ ମତ ଅନୁସାରେ ବିଶ୍ୱାସ ଅଛି ବୋଲି ସମସ୍ତ କାର୍ଯ୍ୟ ରୀତିନୀତି ମଧ୍ୟେ ସମ୍ପାଦନ କରିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ପ୍ରେମଚାନ୍ଦ ସାହୁଙ୍କ ରିପୋର୍ଟ, ଆଞ୍ଚଳିକ ଟିଭି।
ଇନ୍ଦ୍ରାଣୀ ଦେବୀ।
ଓଁ ଇନ୍ଦ୍ରାଣୀ ଦେବୀଭ୍ୟୋ
ସ୍ୱାହା। ଇନ୍ଦ୍ରାଣୀ ଦେବୀ।